ବାଜା ବାଣ ସହ ରୋଷଣୀ କରି ବର ବେଶରେ ଗଲେ ଦେବଦେବ ମହାଦେବ। ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ଶିବ ପାର୍ବତୀଙ୍କ ବିବାହ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରଠାରେ ମହା ଆଡମ୍ବରରେ ହଜାର ହଜାର ଭକ୍ତଙ୍କ ସମାଗମରେ ବିଶ୍ୱେଶ୍ୱର ବାବାଙ୍କ ବିବାହ ରୀତିନୀତି ଅନୁସାରେ ହୋଇଛି। ବିନିକାଠାରେ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ଶେଷ ହୋଇଯାଇଛି। ବିଶ୍ୱେଶ୍ୱର ମନ୍ଦିରରୁ ଭୋଲା ବାବା ବରଯାତ୍ରୀ ବାହାରି ସହର ପରିକ୍ରମା କରି ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରଠାରେ ମାତା ପାର୍ବତୀଙ୍କ ସହ ବୈବାହିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟକ୍ରମ ହୋଇଛି। ବାଜା ବାଣ, ବିଭିନ୍ନ ପ୍ରକାରର ବାଦ୍ୟ, ଡିଜେ, ଲୋକନୃତ୍ୟ, ଘଣ୍ଟ, ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନର ତାଳେ ତାଳେ ବାବା ବିଶ୍ୱେଶ୍ୱରଙ୍କୁ କନ୍ୟା ଘରକୁ ନିଆଯାଇଥିଲା। ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକ ବରଯାତ୍ରୀରେ ସାମିଲ ହୋଇଥିଲେ। ବରଯାତ୍ରୀ ଆସି ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିବା ପରେ କନ୍ୟା ଘର ତରଫରୁ ବରଙ୍କୁ ବାଟ ବରଣ କରି ଉତ୍ସାହ ସହକାରେ ପାଛୋଟି ଆଣିଥିଲେ। ତାହାପରେ ବେଦୀରେ ରୀତିନୀତି ସହ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ଠିକ୍ ଅଛି। ବାବା ବିଶ୍ୱେଶ୍ୱରଙ୍କର ଜୟ ହେଉ। ଆଜି ପବିତ୍ର ଶୀତଳ ଷଷ୍ଠୀ ମହୋତ୍ସବ ଉପଲକ୍ଷେ ମହାଦେବଙ୍କର ପାର୍ବତୀ ମାଙ୍କର ସହିତ ବିବାହ ହେବାର କାର୍ଯ୍ୟକ୍ରମ ଯଥାରୀତି ହାତକୁ ନିଆଯାଇଛି। ଆଉ ଆପଣମାନେ ସମସ୍ତେ ଦେଖୁଥିବେ ଯେ ହଜାର ହଜାର ଶ୍ରଦ୍ଧାଳୁ ଯେନ୍ମାନେ କି ଏହି ବିବାହ ଉତ୍ସବରେ ଯୋଗଦାନ କରିକିରି ସାର୍ବଜନୀନ କାର୍ଯ୍ୟକ୍ରମକୁ ଏବାରି ସାକାର କରିଛନ୍ତି। ଆମେ ବିଶ୍ୱେଶ୍ୱର ମନ୍ଦିରରୁ ସମସ୍ତେ ଶୋଭାଯାତ୍ରାରେ ବାହାରିଲୁ। ବହୁତ ବାଜା ଗଜା ଏବଂ ମହାସମାରୋହରେ ବରଯାତ୍ରୀ ଦଳ ବାବାଙ୍କର ସହିତ ଆସିକରି ଆଜି ବର୍ତ୍ତମାନ କନ୍ୟା ମଣ୍ଡପରେ, ମା ପାର୍ବତୀଙ୍କର ମଣ୍ଡପରେ ଆସିକରି ଅଛନ୍ ଏବଂ ବର୍ତ୍ତମାନ ବିବାହ କାର୍ଯ୍ୟ ଆନୁଷ୍ଠାନିକ ଭାବରେ ଦେବନୀତିରେ ହେବାକୁ ଯାଉଛି। ଆଉ ମୋଟ ଉପରେ କହିବାକୁ ଗଲେ ବିନକା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ, ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିକିରି ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି ଏବଂ ଆଶା କରାଯାଉଛି ସମସ୍ତ ଭକ୍ତମାନଙ୍କର ଭଗବାନ ନିଶ୍ଚୟ ତାଙ୍କର ଆଶା ପୂରଣ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ଭଗବାନ ଆଗାମୀ ଦିନରେ ମଧ୍ୟ ଠିକ୍ ଭାବରେ ପରିଚାଳିତ କରିବେ ଏହା।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1।